ନୂଆବର୍ଷ ଆରମ୍ଭରେ ଓଡ଼ିଶା- ଛତିଶଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ନୂଆପଡ଼ାର ସୀମାନ୍ତ ଜଙ୍ଗଲ ତଥା ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ଇନ୍ଦା ଗାଁ ଥାନା କଣ୍ଡାସର ଓ ନାଗେଶ ଗାଁ ନିକଟସ୍ଥ ଅତଙ୍ଗ ସଂରକ୍ଷିତ ଜଙ୍ଗଲରେ ଏନ୍‌କାଉଣ୍ଟରରେ ୩ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ଦୁଇ ରାଜ୍ୟର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ ୫ଟି ବନ୍ଧୁକ ଜବତ କରାଯାଇଛି। ଉଭୟ ରାଜ୍ୟର ଯବାନ ଏହି କମ୍ବିଂ ଅପରେସନରେ ସାମିଲ ଥିଲେ। ଛତିଶଗଡ଼ ପୋଲିସ ସୂତ୍ରରୁ ମିଳିଥିବା ପ୍ରେସ୍ ବିବୃତ୍ତି ଅନୁଯାୟୀ ମୋଟ 12ଟି ଅପରେସନ ଟିମ୍ ସାମିଲ ଥିଲେ। ଏଥିରେ ନୂଆପଡ଼ା ଏସ୍ଓଜି ସମେତ ୫ଟି ଏସ୍ଓଜି ଟିମ୍, ଛତିଶଗଡ଼ର ୩ଟି E30 ଓ ସିଆର୍ପିଏଫ୍ 65 ବାଟାଲିୟନର ଯବାନ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ। ଯବାନଙ୍କୁ ଦେଖି ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀମାନେ ସେମାନଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଏଥିରେ ୩ଟି ମାଓବାଦୀଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ଅନ୍ୟ ମାଓବାଦୀମାନେ ଭୟରେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଖବର ଲେଖାଯିବା ସୁଦ୍ଧା ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ ଘଟଣାସ୍ଥଳଟି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳର ନଙ୍ଗଲବୋର୍ଡରୁ 8ରୁ 10 କିଲୋମିଟର ଛତିଶଗଡ଼ ଭିତରେ ବୋଲି କୁହାଯାଉଛି।
नक्सली जो है वो इस ऑपरेशन में मारा गया है। उसकी बॉडी हमने रिकवर की है और साथ में 3 वेपन भी हमने उनके रिकवर किए हैं।
सर, कौन कौन सा टीम है यहीं पे?
देखिए, इसमें टोटल 11 टीमें इस अभियान में लगी थी। एसओजी की, E30 की, सीआरपीएफ की और कोबरा भी टीम इसमें लगी है और ये एक संयुक्त अभियान था, उड़ीसा पुलिस का भी और छत्तीसगढ़ पुलिस का भी। इस बारे में अभी पूरी जानकारी हम नहीं दे पाएंगे। अभी स्टिल अभी ऑपरेशन चल रहा है, सर्च अभी चल रहा है। पूरी जानकारी आने के बाद आपके साथ सारी इन्फॉर्मेशन।
कितना दिन हुआ ऑपरेशन चल रहा है जंगल में?
ये ऑपरेशन हमें कल रात से हमने शुरू किया था। कल रात उनकी हमें इंटेलिजेंस मिली थी और उसके बाद हमने ये ऑपरेशन लॉन्च किया है।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।